ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆରମ୍ଭରୁ ତାତି ମହାନଦୀ ଏବଂ ପୋଲାଭରମକୁ ନେଇ ବିଧାନସଭାରେ ବିଜେଡି ବିଧାୟକଙ୍କ ହୋହାଲା, ଆଉ ସେପଟେ ଜାତୀୟ ସଙ୍ଗୀତକୁ ଅବମାନନା ଭଳି ସ୍ଥିତି ଉପୁଜିଛି ଆଜି ରାଜ୍ୟ ବିଧାନସଭାରେ। ଏପରି ଅନେକ କିଛି ସ୍ଥିତିକୁ ନେଇ ସରଗରମ ରହିଥିଲା ବିଧାନସଭାର ମୌସୁମୀ ଅଧିବେଶନ, ଯାହାକି ପ୍ରଥମ ଦିନର ସ୍ଥିତିକୁ ସବୁ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ନେଇ ଆସିଥିଲା, ଯାହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି ମୌସୁମୀ ଅଧିବେଶନ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କଂଗ୍ରେସର ବିଧାୟକ ଭୁଜବଳ ମାଝୀ ଏବଂ ତାଙ୍କ ସହିତ ମଧ୍ୟ ଷ୍ଟୁଡିଓରେ ଅଛନ୍ତି ବିଜେଡିର ବିଧାୟକ ପ୍ରଶାନ୍ତ ମୁଦୁଲି। ପ୍ରଥମେ ଆରମ୍ଭ କରିବା ଶ୍ରୀଯୁକ୍ତ ମୁଦୁଲି ଆପଣଙ୍କ ଠାରୁ। ଯେଉଁ ଘଟଣା ଆଜି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଘଟିଗଲା ତାକୁ ନେଇ ଆଜିର ଏହି ଆଲୋଚନା, ଯେଉଁ ଯାହା ରହିଛି ପ୍ରସଙ୍ଗ ମୌସୁମୀ ଅଧିବେଶନ, ବିଶେଷ କରି ଦେଖିବାକୁ ମିଳିଥିଲା ଗୃହ କାର୍ଯ୍ୟ ଆରମ୍ଭ ହେଲା ମାତ୍ରେ ବିଜେଡି, ଯିଏକି ଖୋଦ୍ ଶାସକ ଦଳ ଏବଂ ଶାସନ କ୍ଷମତାରେ ରହିଛି ବିଜେଡି, ସିଧାସଳଖ ହୋହାଲା ଆରମ୍ଭ କରିଦେଇଥିଲା ଗୃହ ମଧ୍ୟରେ, ଯାହାକି ପରମ୍ପରା ରହିଛି ପ୍ରତିଥର ବିଧାନସଭା ଅଧିବେଶନର କି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତି ଯେତେବେଳେ ଗୃହକୁ ଆସିବେ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ନିର୍ଦ୍ଦେଶ ଦେବେ ଏବଂ ଜାତୀୟ ସଙ୍ଗୀତ ଗାନ ହେବ ଏବଂ ତାପରେ ଯାଇକି ଗୃହ କାର୍ଯ୍ୟ ଆରମ୍ଭ ହେବା କଥା। କିନ୍ତୁ ଆଜି ଗୋଟେ ଅଲଗା ବିଷୟ ଦେଖିବାକୁ ମିଳିଥିଲା ବିଧାନସଭାରେ, ଯିଏକି ଖୋଦ୍ ଶାସନ କ୍ଷମତାରେ ରହିଛି ବିଜେଡି, ତାର ବିଧାୟକମାନେ ସିଧାସଳଖ ନିଜ ନିଜ ଆସନରେ ଠିଆ ହୋଇ ହୋହାଲା କରିଥିଲେ ଏବଂ ଯାହା ଜଣାପଡ଼ୁଥିଲା ଏବଂ ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଦଳର ବିଧାୟକମାନେ ଅଭିଯୋଗ ଆଣିଛନ୍ତି କି ବିଜେଡି ଶାସକ ଦଳର ବିଧାୟକମାନେ ଅବମାନନା କରିଛନ୍ତି ଜାତୀୟ ସଙ୍ଗୀତକୁ ଏବଂ ବିଧାନସଭାର ଗୃହର ଯେଉଁ ରହିଛି ଗାରିମା ତାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ମୁଦୁଲି?
ଦେଖନ୍ତୁ, ଆପଣ ଦୁଇଟା କଥା ଉପରେ ରଖିଲେ ମତାମତ ଦେବା ପାଇଁ। ପ୍ରଥମ କଥା ହେଉଛି ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ବା ଅବମାନନା କରିବା କଥା ଯେତେବେଳେ ଉଠିବ, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଭାରତୀୟଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ବାଧ୍ୟ ମଧ୍ୟ। ତେଣୁ ଇଏ ଏକ ସାମ୍ବିଧାନିକ କଥା। ଜାତୀୟ ସଙ୍ଗୀତକୁ ଅବମାନନା କରିବା ନୈତିକ ଅଧିକାର କାହାର ନାହିଁ ଏବଂ ବିଶେଷ କରି ବିଧାନସଭା ହେଉ, ଲୋକସଭା ହେଉ କିମ୍ବା କୌଣସି ସଂସଦୀୟ କ୍ଷେତ୍ରରେ ଏସବୁ ଜିନିଷ ସ୍ପୃହଣୀୟ ନୁହଁ ମଧ୍ୟ। ଆଜି ଯେଉଁ କଥା କହୁଛନ୍ତି, ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାହେଲା, ଆରମ୍ଭ ହେଲା, ଆମେ ଦେଖିବାରେ ସେଇ ସମୟରେ ସେ ସ୍ଲୋଗାନ ତାର ବନ୍ଦ ହେଇଯାଇଥିଲା।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସ୍ଲୋଗାନ ବନ୍ଦ ହେଇଗଲା, ଯେତେବେଳେ ଜାତୀୟ ସଙ୍ଗୀତ ଆରମ୍ଭ ହେବାକୁ ଯାଉ ସେତିକି ବେଳେ ହିଁ ବିଜେଡିର କିଛି ବିଧାୟକ ହୋହାଲା କରିଥିଲେ ଏବଂ ଦେଖିବାକୁ ମିଳିଥିଲା କିଛି ମନ୍ତ୍ରୀ ଇସାରା କରିବା ପରେ ବାଧ୍ୟ ହୋଇଥିଲେ ବିଧାୟକମାନେ ତାଙ୍କର ହୋହାଲାରୁ ରହିବା ପାଇଁ, ଦୂରେଇ ରହିବା ପାଇଁ ଏବଂ ପୁଣି ଗୃହ ଟିକିଏ ସମୟ ପାଇଁ ଶାନ୍ତ ପଡ଼ିଥିଲା। କିନ୍ତୁ ବିଜେଡି ବିଧାୟକମାନେ ଯେଉଁମାନେ ଏଇ ଟର୍ମରେ ଆସିସାରିଲେଣି, 2 ବର୍ଷ ହୋଇଗଲାଣି ଅଲରେଡ଼ି, ଟର୍ମରେ ଆସିଲା ପରେ ବିଧାନସଭାର କ'ଣ ରହିଛି ନୀତି ନିୟମ ସେଥିରେ ସେମାନେ ସମ୍ପୂର୍ଣ୍ଣ ଅଭ୍ୟସ୍ତ। ତା ସତ୍ତ୍ୱେ ମଧ୍ୟ ଆଜି ଏଭଳି ଘଟଣା ଘଟିବା, ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଗୋଟେ ସରକାରୀ ଦଳର ସଭ୍ୟ ଏପରି ଘଟଣା ଘଟାଇବା କେତେ ଦୂର ଭାବୁଛନ୍ତି? ଯେ ଆପଣ ଯେଉଁ କଥା କହୁଛନ୍ତି ବନ୍ଦ କରିଦିଆଗଲା ଠିକ୍ ଅଛି, କିନ୍ତୁ ଗୋଟେ ବିଧାନସଭାର ଗୋଟେ ପବିତ୍ର ଗୃହ, ତା ମଧ୍ୟରେ ଜାତୀୟ ସଙ୍ଗୀତ ଗାନ କରାଯିବ, ତାକୁ ଅବମାନନା କରାଯିବା, ଭାବୁନାହାନ୍ତି ଏ ଗୋଟେ ଗର୍ବ ଏବଂ ଅହଙ୍କାର ସ୍ଥିତି ଆସିଛି?
ନା, ଜାତୀୟ ସଙ୍ଗୀତ ତ କହିଲେ ବିଧାନସଭା କେବଳ ନୁହଁ, ଯେକୌଣସି ସ୍ଥାନରେ ଜାତୀୟ ସଙ୍ଗୀତ ଯେତେବେଳେ ଗାନ କରାଯିବ, ଇଏ ହେଉଛି ଭାରତୀୟ ହିସାବରେ ପ୍ରଥମ କର୍ତ୍ତବ୍ୟ, ତାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତ, ଜାତୀୟ ପତାକା ଆକୁ ସମ୍ମାନ ଦେବା। ଏବଂ ସେ କ୍ଷେତ୍ରରେ ଯେଉଁଠି ବି ୟା ଦେହରେ ଥାଏ ଯଦି ତ୍ରୁଟି ବିଚ୍ୟୁତି, ଏଇଟା ଦୁଃଖକର କଥା, ସେଥିରେ କିଛି ଅସ୍ୱୀକାର କରିବାର ନାହିଁ, ୟା ଦେହରେ ସମସ୍ୟା ନାହିଁ କିଛି। କିନ୍ତୁ କଥା ହେଉଛି ଯଦି କେହି ଏକଥା କରିଥାଏ ସେ ପରିସ୍ଥିତିରେ, ଏଇଟା ଗୋଟେ ପ୍ରଥମତଃ କହିଲେ ଏଇଟା ଦୁଃଖକର କଥା। କିନ୍ତୁ ମୋ ଜାଣିବାରେ ମୁଁ ତ ହାଉସ୍ରେ ଥିଲି ସେତେବେଳେ ପ୍ରେଜେଣ୍ଟ, ଯେତେବେଳେ ଜାତୀୟ ସଙ୍ଗୀତ ଗାନ ଆରମ୍ଭ ହେଲା ସେତେବେଳକୁ ବନ୍ଦ କରିଦେଇଥିଲେ ସେମାନେ, ସ୍ଲୋଗାନ କରିବା, ନାରାବାଜି କରିବା ବନ୍ଦ କରିଦେଇଥିଲେ। ଏବଂ କେବଳ ଶାସକ ଦଳ ନୁହଁ, ବିରୋଧୀ ଦଳ ମଧ୍ୟ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ହାଉସ୍ରେ ଉପସ୍ଥିତ ଥିବା ଆପଣଙ୍କର ମିଡ଼ିଆର ବନ୍ଧୁଠୁ ଆରମ୍ଭ କରି ଦର୍ଶକ ପର୍ଯ୍ୟନ୍ତ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ହେଉଛି ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଏବଂ ଛିଡ଼ା ହେଇ ସମ୍ମାନ ଦେବା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣଙ୍କୁ ସମ୍ମାନ ଦେବା, ଆଜି କେମିତି ଯେଉଁମାନେ ଆଜି ଉଠେଇଲେ ଏଇ ଘଟଣା, ଯେଉଁମାନେ ହୋହାଲା କଲେ ଗୃହ ମଧ୍ୟରେ ବିଜେଡିର ବିଧାୟକମାନେ, ସେମାନଙ୍କ ପାଇଁ ଏଇ ଅଧିବେଶନ କିଛି ନୂଆ ନଥିଲା। ୟା ପୂର୍ବରୁ ମଧ୍ୟ ସେ ବିଧାନସଭା ଅଧିବେଶନ ଯୋଗ ଦେଇଛନ୍ତି ଏବଂ କ'ଣ ନୀତି ନିୟମ ରହିଛି ଗୋଟିଏ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ତାର ବିଷୟରେ ମଧ୍ୟ ସେମାନେ ସଚେତନ। ତା ସତ୍ତ୍ୱେ ମଧ୍ୟ ଏପରି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଶ୍ରୀଯୁକ୍ତ ମାଝୀ ଆମ ସହିତ ଅଛନ୍ତି, କଂଗ୍ରେସର ବିଧାୟକ, କ'ଣ କହିବେ ଯାହା ଦେଖିଥିଲେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଏପରି ଏକ ବାତାବରଣ ସୃଷ୍ଟି ହେଲା ଗୃହରେ ଯାହାକୁ ସମସ୍ତଙ୍କୁ ଅଧିକ କରିଦେଇଥିଲା କି ଏ ନେଇକି କ'ଣ କରାଯିବ ଏବଂ କ'ଣ ବ୍ୟବସ୍ଥା ହେବ, କି ଦିଗକୁ ଗ୍ରହଣ କରିବ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗୋଟିଏ ମୁହୂର୍ତ୍ତ ପାଇଁ। କିନ୍ତୁ ଦେଖିବାକୁ ମିଳିଥିଲା କେବଳ କେନ୍ଦ୍ର ମନ୍ତ୍ରୀମାନେ ବାଧ୍ୟ ହେଲେ ଇସାରା କରିବାକୁ ସେଇ ବିଧାୟକମାନଙ୍କ ପ୍ରତି ଏବଂ ଇସାରା ପାଇଲା ପରେ ହିଁ ବିଧାୟକମାନେ ଚୁପ୍ ରହିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀଯୁକ୍ତ ମାଝୀ,
ଆପଣ ଜାଣିଥିବେ ଆମ ଓଡ଼ିଶା ବିଧାନସଭାରେ 147 ଜଣ ବିଧାୟକ ନିର୍ବାଚିତ ହୁଅନ୍ତି, ଯେଉଁମାନଙ୍କୁ ଆଶା କରନ୍ତି ଲୋକମାନେ, ତାଙ୍କର ସେବା କରନ୍ତି, ଆମ ସମ୍ମାନ ଦିଅନ୍ତି, ଆଶା କରି ତାଙ୍କୁ ନିର୍ବାଚିତ କରିଛନ୍ତି। କିନ୍ତୁ ଆଜି ଦେଖାଗଲା ଦୁଃଖର କଥା, ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି ଯେ ସେ ବିଧାୟକମାନେ କେତେ ବିଧାନସଭା ଯିବା ପାଇଁ ଯୋଗ୍ୟ, ଆଜି ତାଙ୍କର ନିଜେ ଗୋଟେ ପ୍ରତିପାଦିତ କଲେ ଯେ ଶାସକ ଦଳର ବିଧାୟକମାନେ ଯେ ମାନେ ପରମ୍ପରା କ'ଣ ଅଛି ଜାଣିନାହାନ୍ତି। 2 ବର୍ଷ ହେଲାଣି ବିଧାୟକ ହେଇକିରି ପରମ୍ପରା କ'ଣ, ହାଉସ୍ର ମାନେ ଗାରିମା କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାଙ୍କ ନେତା ଯାହା କଲେ ସେଟାକୁ ମାନେ ଆସିକିରି ଗୃହରେ ହୋହାଲା କରୁଛନ୍ତି। ଇଏ ଦୁଃଖଦାୟକ କଥା, ଆମେ ନିନ୍ଦା କରୁଛୁ। ତାଙ୍କ ନେତା ଶିଖାନ୍ତୁ ସେମାନଙ୍କୁ ଯେ ବିଧାନସଭା ପ୍ରଥମ ଦିନ ଦଶମ ଗାନ କରାଯାଏ, ତାପରେ ଅବିଚରେ ଆସେ, ଇଏ ହେଉଛି ଆମର ପରମ୍ପରା ଅଛି। କିନ୍ତୁ ମୁଁ ଭାବୁଛି ତାଙ୍କର ନେତା ବିଧାୟକମାନଙ୍କୁ ଶିଖେଇ ନାହାନ୍ତି, ଯଦ୍ୱାରା ଆଜି ଉଲ୍ଲଙ୍ଘନ ହେଇକରି ଜାତୀୟ ସଙ୍ଗୀତକୁ ଅବମାନନା କରାଯାଇଛି। ଇଏ ନିନ୍ଦନୀୟ ଘଟଣା।
ଯାହା ଭାବୁଛନ୍ତି ଏଭଳି ଘଟଣା କେବେ ଘଟିନଥିଲା ବିଧାନସଭାରେ,
ଏ ପ୍ରଥମ ହେଇଛି, ଦୁଃଖର କଥା। ଏବେ ତାଙ୍କର ଗୋଟେ ମନରେ ଗୋଟେ କଥା, ଆମେ ବିରୋଧ କରିବୁ। ଆରେ ବିରୋଧ କରିବେ, ମନା ନାହିଁ, କିନ୍ତୁ ଆମ ପରମ୍ପରାକୁ ଭଙ୍ଗ କରି କରାଯାଏ ନାହିଁ। ଯେଉଁମାନଙ୍କୁ ଶିକ୍ଷା ଦିଆଯାଏ ନାହିଁ, ଯେଉଁମାନେ କି ବିଧାୟକ ଅଛନ୍ତି ସେମାନେ ଆଜି ଅଯୋଗ୍ୟ ନିଜକୁ ମାନେ ପ୍ରମାଣିତ କଲେ। ଇଏ ହେଉଛି ଦୁଃଖଦାୟକ କଥା।
ଶ୍ରୀଯୁକ୍ତ ମୁଦୁଲି, ଏପରି ପରମ୍ପରା ଭଙ୍ଗ କରାଯାଇଛି ଯାହାକି କଂଗ୍ରେସ ଆଜି ଅଭିଯୋଗ କରିଥିଲା ଏବଂ ସେପଟେ ମଧ୍ୟ ସିଧାସଳଖ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ କି କିପରି ଭାବରେ ଗୋଟିଏ ଶାସକ ଦଳ ଏପରି ଘଟଣା ଘଟାଇଗଲା ଏବଂ ବାଚସ୍ପତି ମଧ୍ୟ ନୀରବ ଦ୍ରଷ୍ଟା ସାଜିଲେ, ଯାହାକି କୁହାଯାଉଛି ବାଚସ୍ପତି ହେଉଛନ୍ତି କୌଣସି ଦଳର ନୁହେଁ। ଶ୍ରୀଯୁକ୍ତ ମୁଦୁଲି,
ନାଇଁ, ଏଥିରେ ଦଳକୁ ଟାଣି ଆଣିବା, ବାଚସ୍ପତିକୁ ଟାଣି ଆଣିବା ଏ ଘଟଣାକୁ ଏଇଟା ଠିକ୍ ହେଉନି। ବାଚସ୍ପତି ଏଥିରେ କୌଣସି ଭାବରେ ସମ୍ପୃକ୍ତ ନୁହନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ଆଜି ପର୍ଯ୍ୟନ୍ତ ହାଉସକୁ ଚଳେଇଛନ୍ତି, ଚଳେଇ ଆସିଛନ୍ତି ମଧ୍ୟ। ଏବଂ ଯେତେବେଳେ ଇଏ ଘଟଣା ଘଟିଲା, ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ସଭ୍ୟ ଏକଥା କରିଥାନ୍ତି, ତାହେଲେ ଦଳକୁ ଟାଣି ଆଣିବା ଏ କ୍ଷେତ୍ରରେ ତାହା ମଧ୍ୟ ଠିକ୍ ନୁହଁ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଦଳକୁ ଟାଣିବା ଠିକ୍ ନୁହେଁ, ସେ କଥା ମୁଁ ଯାଉଛି, କିନ୍ତୁ ଯାହା ଥିଲା ବିରୋଧୀ ଦଳଙ୍କ ଅଭିଯୋଗ, ଯେତେବେଳେ ସରିଲା ଜାତୀୟ ସଙ୍ଗୀତ ଗାନ ସରିଲା, ତାପରେ ଗୋଟିଏ ସ୍ଥିତି ଥିଲା କି ବାଚସ୍ପତି ଚାହିଁଥିଲେ ତାଗିଦ କରିପାରିଥାନ୍ତେ ଶାସକ ଦଳକୁ କି ଏଭଳି ଘଟଣା ଯେମିତି ଆଗାମୀ ଦିନରେ ନ ଘଟେ। ତା ସତ୍ତ୍ୱେ ମଧ୍ୟ ଏଭଳି ଦେଖିବାକୁ ମିଳିଲା ନାହିଁ ସ୍ଥିତି ବା ବାଚସ୍ପତି ଏଭଳି କୌଣସି ରୁଲିଂ ବା ତାଗିଦ କଲେ ନାହିଁ, ଯାହାକୁ ନେଇକି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଭଳି ଗୋଟେ ଅଭିଯୋଗ ସାମ୍ନାକୁ ଆଣିଲେ ବା ଏପରି ଏକ ମତ ରଖିଲେ ଗଣମାଧ୍ୟମ ଆଗରେ।
ନାଇଁ, ସେ ତାପରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ସରିଗଲା, ତାପରେ ଆଉ ଅବକାଶ ନଥିଲା ବାଚସ୍ପତିଙ୍କ ପାଖରେ। ହାଉସ୍ ସେତେବେଳେ କଣ୍ଟ୍ରୋଲ ବାହାରକୁ ଯାଉଥିଲା। ସେତେବେଳେ ଉଭୟ ପଟ ଶାସକ ଦଳ ଏବଂ ବିରୋଧୀ ଦଳ ତାଙ୍କ ନିଜ ନିଜର ମତ ଉପରେ ସେମାନେ ଛିଡ଼ା ହେଇ ବିଭିନ୍ନ ଆଲୋଚନା ପାଇଁ ସମୟ ମାଗୁଥିଲେ, ହୋହାଲ୍ଲା କରୁଥିଲେ ଏବଂ ସେ କ୍ଷେତ୍ରରେ ବାଚସ୍ପତି ତାଙ୍କର ଆର୍ଜେଣ୍ଟ କଲେ ହାଉସ୍କୁ। ତେଣୁ ସେ କ୍ଷେତ୍ରରେ ଆଗାମୀ ଦିନରେ କ'ଣ ହେବ ନ ହେବ ସେ କଥା ତାଗିଦ ଉପରେ କଥା ନାହିଁ। ଏଇଟା ଯେହେତୁ ଗୋଟେ ଅସାମ୍ବିଧାନିକ କଥା ଯଦି ହେଇଥାଏ, ତାପରେ ବାଚସ୍ପତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଅବଗତ କରାଇବେ ଅନ୍ୟମାନଙ୍କୁ। କିନ୍ତୁ କଥା ହେଉଛି ସେଇ ମୁହୂର୍ତ୍ତର ଘଟଣା ତାହା ଏକ ଆକସ୍ମିକ ଥିଲା ଏବଂ ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାଗଲା, ମୁଁ ତ ଆମେ ଥିଲୁ ସେଠି, ସେତେବେଳେ ସେସବୁ ପରିସ୍ଥିତି ଆଉ ନଥିଲା, ସମସ୍ତେ ଶାନ୍ତ ପଡ଼ିଥିଲେ।
କିନ୍ତୁ ଏ ଯେଉଁ ଘଟଣା ଘଟିଗଲା ବିଜେଡି ଦଳ ତରଫରୁ, ତା ସତ୍ତ୍ୱେ ମଧ୍ୟ ଯାହା ଘଟିଲା ବିଧାନସଭାରେ ଘଟିଗଲା ମଧ୍ୟ, ତାପରେ ବିଜେଡି ଦଳ ତରଫରୁ ସେପରି କିଛି ସୂଚନା ବା କୌଣସି ରୁଲିଂ ବା କୌଣସି ନିର୍ଦ୍ଦେଶ ଗଲା ନାହିଁ ବିଧାୟକମାନଙ୍କ ପ୍ରତି କି ଆଗାମୀ ଦିନ ଯଦି ଏଭଳି କିଛି ଘଟେ ସେଥିପ୍ରତିରୁ ଦୂରେଇ ରହିବା ଦରକାର ବୋଲି, ତା ମଧ୍ୟ ସାମ୍ନାକୁ ଆସିଲେ ନାହିଁ। ଯାହା ତ ଘଟିଲା ଘଟିଲା ବିଧାନସଭାରେ, ତାପରେ ମଧ୍ୟ ଦଳ ହିସାବରେ, ଗୋଟେ ରାଜନୈତିକ ଦଳ ହିସାବରେ ଯିଏକି ଶାସନ କ୍ଷମତାରେ ରହିଛି, ଦଳ ତରଫରୁ ମଧ୍ୟ ସେପରି କୌଣସି ନିର୍ଦ୍ଦେଶ ଆସିଲେ ନାହିଁ, ଯାହାକୁ ବିରୋଧୀ ଦଳମାନେ ନେଇକି ସମାଲୋଚନା ମଧ୍ୟ କରିବାକୁ ପଛାଇ ନାହାନ୍ତି।
ନାଇଁ, ଦଳ ତରଫରୁ ଆମର ଯେଉଁମାନେ ଅଛନ୍ତି ସ୍ପୋକ୍ସମ୍ୟାନ୍ ଅଛନ୍ତି, ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଦଳ ତରଫରୁ ଏବଂ ଏଥିରେ କ୍ଲାରିଫିକେସନ୍ ହେଇସାରିଛି।
ତା ସତ୍ତ୍ୱେ ଭାବୁଛନ୍ତି ଯାହା ଘଟିଗଲା ତାହା କେବଳ ନିନ୍ଦନୀୟ ଏବଂ ଆଗାମୀ ଦିନରେ ଏଭଳି ଘଟଣା ଆଗାମୀ ସମୟରେ ମଧ୍ୟ ଘଟିବାର
ନା, କୌଣସି ସମୟରେ ଏଭଳି ସମୟରେ ଭବିଷ୍ୟତରେ ମଧ୍ୟ ଘଟଣା ନ ଘଟୁ, ଭଗବାନ ନ କରନ୍ତୁ। ଜାତୀୟ ସଙ୍ଗୀତ ଭଳି ଏକ ପବିତ୍ର ପରମ୍ପରାକୁ କେହି ଅସମ୍ମାନିତ କରିବେ, ଏଇଟା ଠିକ୍ ନୁହଁ, କୌଣସି ସମୟରେ ଗ୍ରହଣୀୟ ମଧ୍ୟ ନୁହଁ। ତେଣୁ ଆଗାମୀ ଦିନରେ କୌଣସି ସମୟରେ ମଧ୍ୟ ନ ହେବା ଉଚିତ।
ଶ୍ରୀଯୁକ୍ତ ମାଝୀ, ଯାହା ଆଜି ମଧ୍ୟ ଗ୍ରହଣ କରିସାରିଲେଣି କି ଏକ ନିନ୍ଦନୀୟ ଘଟଣା ଏବଂ ବିଜେଡି ମୁଖପାତ୍ର ମଧ୍ୟ କ୍ଷମା ମାଗିଛନ୍ତି କିଛି ଗଣମାଧ୍ୟମ ଆଗରେ, କିନ୍ତୁ ଯେଉଁ ଘଟଣାକୁ ନେଇ ବା ଯେଉଁ ପ୍ରସଙ୍ଗକୁ ନେଇ ଆଜି ଗୃହରେ ଏଭଳି ଘଟଣା ଉଠିଲା, ସେଇ ପୋଲାଭରମ ହେଉ ବା ମହାନଦୀ ଜଳ ବିବାଦ ପ୍ରସଙ୍ଗ ହେଉ, ଏଇ ଘଟଣାକୁ ଆଜିର ଦିନରେ ବିଧାନସଭାରେ ଉଠାଇବା ପଛର କେତେ ଗୁରୁତ୍ୱ ଥିଲା? ଯଦି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ମାତ୍ର ଅଳ୍ପ ଦିନିଆ ଅଧିବେଶନ ଏହି ଗୃହ କାର୍ଯ୍ୟ ଜାଣିଛନ୍ତି ଉଭୟ ଶାସକ ବିରୋଧୀ, ତା ସତ୍ତ୍ୱେ ମଧ୍ୟ ଶାସକ ଦଳ ଏ ପ୍ରସଙ୍ଗକୁ ଉଠେଇ ଗୃହକୁ ଅଚଳ କରିଦେବା କେତେ ଦୂର ଠିକ୍ ଥିଲା ଭାବୁଛନ୍ତି ଆପଣ?
ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟରେ ମହାନଦୀ ପ୍ରବାହିତ ହେଉଛି, କିନ୍ତୁ ମାନେ ଯେଉଁ ଆଜି ସମସ୍ୟା ଦେଖାଯାଇଛି ତା ପାଇଁ ଦାୟୀ କିଏ? ଆମେ ଚାହୁଁଛୁ, ଆମେ ମୋସନ ଦେଇଛୁ ଆଜି ଯେ ଆଲୋଚନା କରାଯାଉ କାହାର ଭୁଲ ପାଇଁ ଏସବୁ ସମସ୍ୟା ହେଇଛି।
ଠିକ୍ ସେଇ କଥା ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମୁଦୁଲି ଏଇ କଥା ବୁଝାଉଛି, ମୋସନ ଦେଇଥିଲେ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଧାନସଭା ସଚିବାଳୟକୁ ଗୋଟେ ମୋସନ ଦେଇଥିଲେ କି ଆଜିର ଗୃହରେ ଯେଉଁ ଅଛି ପ୍ରଥମରୁ ପ୍ରଶ୍ନୋତ୍ତର କାର୍ଯ୍ୟ ତାକୁ ବାତିଲ କରାଯାଉ ଏବଂ ମହାନଦୀ ସମ୍ପର୍କରେ ଆଲୋଚନା କରାଯାଉ। ସେ ଘଟଣାକୁ ମଧ୍ୟ ଆଧାର କରିକି ବିରୋଧୀ ଦଳ ବାଚସ୍ପତିଙ୍କ ନିରପେକ୍ଷତାକୁ ମଧ୍ୟ ଉଠାଇଥିଲେ କି ଯେହେତୁ ବିଜେଡି ଚାହୁଁଛି ଶାସକ ଦଳ ହିସାବରେ ଆଲୋଚନା କରିବାକୁ ଏବଂ ବିରୋଧୀ ଚାହୁଁଛନ୍ତି, ଯଦି ପ୍ରଥମରୁ ସେ ବିଷୟରେ ଗୋଟେ ସ୍ଥିତି ନିର୍ଦ୍ଧାରଣ ହେଇପାରିଥାନ୍ତା ତାହେଲେ ଏଭଳି ଅବସ୍ଥା ଆଜି ସୃଷ୍ଟି ହୋଇନଥାନ୍ତା ଗୃହରେ। ଶ୍ରୀଯୁକ୍ତ ମୁଦୁଲି।
ଦେଖନ୍ତୁ, ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ହାଉସ୍ର ଏକ ରୋଲ୍ ଅଛି। ଏ ସମସ୍ତ ରାଜ୍ୟର ହେଉ ଦେଶର ହେଉ ଯେଉଁ ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା, ଯେଉଁ ତୃଣମୂଳ ସ୍ତରର ସମସ୍ୟା ଅଛି, ୟାକୁ ସେଠି ଆଲୋଚନା କେବଳ କରାଯାଏନି, ଏଇଟା ଆଇନ ପ୍ରଣୟନ କରାଯାଏ ହାଉସ୍ ଭିତରେ। ଏବଂ ଲୋକମାନଙ୍କ ସମସ୍ୟାକୁ ନେଇ ଆଇନ ଆସେ। ଲୋକଙ୍କର ସମସ୍ୟାର କ'ଣ ଆବଶ୍ୟକତା ଅଛି, ରାଜ୍ୟର କ'ଣ ସମସ୍ୟା ଅଛି, ଏ କଥା ଆଲୋଚନା ହେବ, ତାର ତ୍ରୁଟି ବିଚ୍ୟୁତି ସଂଶୋଧନ ହେବ ଏବଂ ଆଇନରେ ପରିଣତ କରାଯିବ। ଏଠି ଗୋଟେ ପ୍ରଶ୍ନ ଏମିତି ଆସିଛି, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ବିଭିନ୍ନ ସମୟରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ସ୍ଲୋଗାନକୁ ନେଇ ପହଞ୍ଚେଇଛୁ, ତାର ଦାବି ଉପସ୍ଥାପନ କରିଛୁ ଏବଂ ଦିଲ୍ଲୀ ସ୍ତରରେ ୟାକୁ ଲଢ଼େଇ ଆଜି ଜାରି ରଖିଛୁ। ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ଇଏ 4.5 କୋଟି ଲୋକଙ୍କର ଭାବାବେଗର କଥା। ମହାନଦୀ ଏକ ନଦୀ କେବଳ ନୁହଁ, ସେ ଏକ ଜୀବନ ରେଖା ଓଡ଼ିଶାର ଏବଂ ଓଡ଼ିଶାର ଜନଜୀବନ ସାଙ୍ଗରେ 15ଟା ଜିଲ୍ଲା ପ୍ରଭାବିତ ହେବ। ଏଠି ଆଗାମୀ ଦିନରେ କ'ଣ ଘଟିବ ସେ କଥା ଭାବିଲା ବେଳକୁ ଲୋକମାନେ ଆତଙ୍କିତ। ଏବଂ ଏଇ କ୍ଷେତ୍ରରେ ଲୋକମାନେ ଗାଁ ଗହଳିରେ ଯିବେ, ଲୋକମାନଙ୍କ ସହିତ ମିଶିବେ, ତାଙ୍କ ଆଲୋଚନା ଯଦି ଶୁଣିବେ, ତାହେଲେ ଆଗାମୀ ଦିନରେ କ'ଣ ହେବ ପାଣି ପାଇଁ। ଓଡ଼ିଶାର କୃଷି କେବଳ ନୁହଁ, ଶିଳ୍ପ, ସାଧାରଣ ନୌ ବ୍ୟବସ୍ଥା ଏବଂ ସାଧାରଣ ଭାବରେ ପାନୀୟ ଜଳ ମଧ୍ୟ ଏମିତି ପ୍ରଭାବିତ ହେବ। 15ଟା ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲାରୁ 15ଟା ଜିଲ୍ଲା କାଲି ସକାଳେ ଭାସିଯିବା ଅବସ୍ଥା ସୃଷ୍ଟି ହେବ।
ଆପଣ ଯେଉଁ କଥା କହୁଛନ୍ତି, ସେ କଥାକୁ ସମସ୍ତେ ଗ୍ରହଣ କରିଛନ୍ତି, କେହି ମନା କରୁନାହାନ୍ତି।
ଏଇଭଳି କ୍ଷେତ୍ରରେ ଆମେ ଯେତେବେଳେ ପ୍ରତିନିଧିମାନେ ଆସିଛୁ ହାଉସକୁ, ଆମର ପ୍ରଥମ କର୍ତ୍ତବ୍ୟ ଲୋକମାନଙ୍କ ସମସ୍ୟାକୁ ଦୃଢ଼ ଭାବରେ ସମ୍ମୁଖୀନ ହେବା ଏବଂ ଦାବି ଉପସ୍ଥାପନ କରିବା।
କିନ୍ତୁ ତାର ଗୋଟେ ମାଧ୍ୟମ ରହିଛି, ଗୋଟେ ପ୍ରକ୍ରିୟା ରହିଛି, ଯାହା ବୋଲି ନୁହେଁ କି ଯାହା ଆପଣ କିଛି ଦିନ ପୂର୍ବେ ରାଜଭବନ ଆଗରେ ଧାରଣା ଦେଲେ, ଆନ୍ଦୋଳନ କଲେ ଏବଂ ସ୍ମାରକପତ୍ର ଦେଲେ, ସେଇ ଘଟଣା ପୁନର୍ ଭାବେ ଘଟିଲା ଆଜି ବିଧାନସଭାରେ। ଯେଉଁ ଘଟଣା ଘଟିଥିଲା ବା ରାଜଭବନ ସାମ୍ନାରେ, ଆଜି ପୁଣି ସେଇ ଘଟଣା ଦେଖିବାକୁ ମିଳିଲା। ବିଧାନସଭାରୁ ଆପଣ ସିଧାସଳଖ ବାହାରିଲେ ରାଜଭବନ ଅଭିମୁଖେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ। ଯେଉଁ ଘଟଣା କିଛି ଦିନ ପୂର୍ବେ ମଧ୍ୟ ଘଟିଥିଲା, ସେ ଘଟଣା ଆଉ ଆଜିର ବିଧାନସଭା ମଧ୍ୟରେ କ'ଣ ଫରକ ରହିଲା? ଯେଉଁ ଘଟଣାକୁ ନେଇ ଆପଣ ବିଗତ ଦିନରେ ଯେଭଳି ଆନ୍ଦୋଳନ କରିଥିଲେ, ବିଧାନସଭାରେ ମଧ୍ୟ ଠିକ୍ କ'ଣ ସେଇଭଳି ଭାବରେ ଆନ୍ଦୋଳନ କରିବେ? ଶ୍ରୀଯୁକ୍ତ ମାଝୀ।
ଆପଣ ଜାଣିଥିବେ ମହାନଦୀ ଇସ୍ୟୁକୁ ତିଆରି କରିଛି କିଏ, ଏ ପ୍ରଥମ ଚିନ୍ତା କରିବା ଆବଶ୍ୟକତା ଅଛି, ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ମାନେ ଓଡ଼ିଶାବାସୀକୁ ଭୁଆଁ ବୋଲା ହେଉଛି। ଯେତେବେଳେ 2000 ମସିହାରେ ଏନ୍ଡିଏରେ
ସେଇ ପ୍ରସଙ୍ଗ, କିନ୍ତୁ ଯେଉଁ ଘଟଣା କଥା ଘଟିଲା, ଏମାନେ ବିଧାନସଭା ପୂର୍ବରୁ ଯେଉଁ ଭଳି ଭାବରେ ରାଜ୍ୟପାଳଙ୍କୁ ଭେଟିଥିଲେ, ସ୍ମାରକପତ୍ର ଦେଇଥିଲେ, ଆଜି ମଧ୍ୟ ଠିକ୍ ବିଧାନସଭାରେ ସେଇ କାର୍ଯ୍ୟ କଲେ।
ଆପଣ ଜାଣିଥିବେ, ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଡ୍ରାମା ବାଜିଛି, ଆଉ କିଛି ନୁହଁ। ସେତେବେଳେ ତ ମାନେ କଲେ ଜାଣିଲେ, ମାନେ ଜିଲ୍ଲା ୱାରି କଲେ, ମାନେ ଜିଲ୍ଲାପାଳଙ୍କ ଅଫିସରେ ମାନେ ଘେରାଉ କଲେ, ଧାରଣା ଦେଲେ, ସବୁ କଲେ, ଲୋକକୁ ଜଣାଇବା ପାଇଁ ବ୍ୟବସ୍ଥା କଲେ। ପୁଣି ଆଜି କିଏ ଦରକାର ଥିଲା ଆଜି କରିବା ପାଇଁ? ଅନେକ ଗୁଡ଼ିଏ ଇସ୍ୟୁ ଅଛି ଯେଉଁ ଇସ୍ୟୁ କି ଓଡ଼ିଶାର ସ୍ୱାର୍ଥ ପାଇଁ ଜଡ଼ିତ। ମାନେ ନଗଡ଼ା ଇସ୍ୟୁ ଅଛି, ତା ସାଙ୍ଗେ ଦାନବାଜିର ଇସ୍ୟୁ ଅଛି, ଚାଷୀଙ୍କର ଇନ୍ସୁରାନ୍ସ ପଇସା ମିଳିନାହିଁ, ସ୍ୱାସ୍ଥ୍ୟ ସମସ୍ୟା, ଯେତେ ଇସ୍ୟୁ ଅଛି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମାନେ କାଲି CLP ନିଷ୍ପତ୍ତି ନେଇଥିଲୁ, ଆମେ ଜଣାଇଥିଲୁ। ତାକୁ ଭୟଭୀତ ହେଇକି ଆଜି ଯେମିତି ନ ଆସୁ, ସେ ବିଷୟ ନ ଆସୁ, ଯଦ୍ୱାରା କି ତାଙ୍କ ସରକାର ହଡ଼ଗଡ଼ା ପଡ଼ିছে, ବ୍ୟାକଫୁଟକୁ ଯିବେ, ଏ ଚିନ୍ତା କରି ଆଜି ପୋଲାଭରମ ଗୋଟେ ଇସ୍ୟୁ କରିକି ମାନେ ଗୋଟେ ଡ୍ରାମା ତିଆରି କଲେ ଆଜି।
କିନ୍ତୁ ମାଧ୍ୟମ ଅନ୍ୟ ଥିଲା, ଚାହିଁଥିଲେ ବିଧାନସଭାରେ ସବିଶେଷ ଆଲୋଚନା କରି ରାଜ୍ୟର ସ୍ୱାର୍ଥ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରିଥାନ୍ତେ ବିଜେଡି ଦଳ, କିନ୍ତୁ ତାହା ଆଜି ହେଲା ନାହିଁ। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି, ଯାହାକି ଆଜି ବିରୋଧୀ ଅଭିଯୋଗ ଆଣୁଛନ୍ତି କି ଯେଉଁ ବିଷୟରେ ଆଲୋଚନା ହୋଇପାରିଥାନ୍ତା ଗୃହରେ ଏବଂ ସମସ୍ତେ ଭାଗ ନେଇ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚି ପାରିଥାନ୍ତା, ତାହା ହେଇପାରିଲା ନାହିଁ। ତେଣୁ ଏଇ ଯେଉଁ ଆଲୋଚନା ଜାରି ରହିଛି, ଆମେ ଏଇ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଆଲୋଚନା ଆଗକୁ ବଢ଼ାଇବା। ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ମୌସୁମୀ ଅଧିବେଶନ, ଯାହା ଶ୍ରୀଯୁକ୍ତ ମୁଦୁଲି ଆମେ ଆଲୋଚନା କରୁଥିଲେ କି ଅନେକ ମାଧ୍ୟମ ଅଛି ଯେଉଁଟାକି ଆମେ ବିଧାନସଭାରୁ ଉଠାଇ ପାରିଥାନ୍ତେ, କିନ୍ତୁ ସେ ମାଧ୍ୟମକୁ ନ ଯାଇ ଆମେ ଯାହା ପୂର୍ବରୁ ଚଳାଇ ଆସିଥିଲେ ଆନ୍ଦୋଳନ ଏବଂ ସ୍ମାରକପତ୍ର ଦେବା ରାଜ୍ୟପାଳଙ୍କୁ, ସେହି ପ୍ରଥା ଆପଣେଇଲେ ଆଜି ବିଧାନସଭାରେ।
ଯେହେତୁ ଇଏ ଏକ କେନ୍ଦ୍ରୀୟ ପ୍ରସଙ୍ଗ ଏବଂ ଓଡ଼ିଶାରେ ଇଏ ସମସ୍ୟାର ସମାଧାନ ନାହିଁ, କେବଳ ଏଇଟା କେନ୍ଦ୍ର ସ୍ତରରେ ଅଛି ଏବଂ 4 କୋଟି ଲୋକଙ୍କର ଭାବାବେଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗଲେ ଗତ ସପ୍ତାହରେ ଏବଂ ସେଠି ଯାହା ଘଟିଲା, କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଯେଉଁ ଭଳି ଭାବରେ ପ୍ରତ୍ୟାଖ୍ୟାନ ତ ଏକ ରକମ କଲେ ଏବଂ ୟାର ସମାଧାନ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଲେ ନାହିଁ, ଏଇଟା 4 କୋଟି ଓଡ଼ିଆଙ୍କ ପ୍ରତି ଏକ କୁଠାରଘାତ ନୁହଁ, ଗୋଟେ ଚ୍ୟାଲେଞ୍ଜ ନୁହଁ। ଏବଂ ଏଇ କ୍ଷେତ୍ରରେ ଆମେ ଯେତେବେଳେ ଆଗାମୀ ଦିନରେ ଚାଷ ପ୍ରଭାବିତ ହେବ ଏବଂ ଚାଷୀର ମାନଦଣ୍ଡ ଭୁଷୁଡ଼ି ପଡ଼ିବ, ସେତେବେଳେ ଭୁଜବଳ ଭାଇ ଯେଉଁ କଥା କହୁଛନ୍ତି, କାଲି ସକାଳେ ଚାଷୀଙ୍କ ସମସ୍ୟା ଆଲୋଚନା ହେଇଥାନ୍ତା, ୟାଠୁ ବଡ଼ ସମସ୍ୟା କ'ଣ ଅଛି ଆଲୋଚନା ହେଇଥାନ୍ତା। ତେଣୁ ୟାକୁ କେନ୍ଦ୍ର ସରକାରଙ୍କ ପାଖରେ, ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଦାବି ରଖିବା ପାଇଁ ରାଜ୍ୟପାଳଙ୍କ ପାଖକୁ ସ୍ମାରକପତ୍ର ଦେବାକୁ ଯିବାରେ କୌଣସି ଅସୁବିଧା ହେଇନି ଏବଂ ଏଇଟା ଆମର ପ୍ରାଥମିକତା ମଧ୍ୟ। ଆମେ ଏକ ରେସ୍ପନ୍ସିବୁଲ୍ ପାର୍ଟି ହିସାବରେ ଏ ଶାସନ ବ୍ୟବସ୍ଥା ଭିତରେ ବିଜେଡ଼ି ସରକାର ଅଛି, ଲୋକଙ୍କର ଆସ୍ଥାଭାଜନ ହେଇଛି ବୋଲି 16 ବର୍ଷ ଶାସନରେ ଅଛି। ଲୋକଙ୍କର ସମସ୍ୟା ହେଉଛି ଆମ ପାଖରେ ସବୁଠାରୁ ବଡ଼, ଲୋକଙ୍କ ସମସ୍ୟାକୁ ସମ୍ମାନ ଦେବା ସବୁଠାରୁ ବଡ଼ କଥା ଆମ ଆଗରେ। ଏବଂ ଏଥିପାଇଁ ଯାହା କିଛି କରାଯାଇପାରେ ବିଜେଡ଼ି ଦଳ ଘୋଷଣା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଶେଷ ରକ୍ତମୁଦି ଥିବା ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମରେ ବ୍ରତୀ ହେବୁ ଏବଂ ଆକର ଦାବି ହାସଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ଫୋରମରେ ଦାବିକୁ ଉପସ୍ଥାପନ କରିବୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମୁଦୁଲି ଯେଉଁ କଥା କହୁଛନ୍ତି ଦାବି ଉପସ୍ଥାପନ କରିବେ କେନ୍ଦ୍ର ଆଗରେ, କିନ୍ତୁ ଯେହେତୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି, ଗୋଟିଏ ଆଲୋଚନା ମାଧ୍ୟମରେ ଗୋଟିଏ ସଂକଳ୍ପ ଅଣାଯାଇ ପାରିଥାନ୍ତା, ଯାହାକୁ ସର୍ବସମ୍ମତିକ୍ରମେ ଗୃହରେ ପାରିତ କରାଯାଇ ପାରିଥାନ୍ତା ଏବଂ ତାକୁ କେନ୍ଦ୍ର ନିକଟକୁ ପଠାଯାଇ ପାରିଥାନ୍ତା। ଏହାଠୁ ଆଉ ବଡ଼ ଚାପ କ'ଣ ହୋଇପାରିଥାନ୍ତା? କିନ୍ତୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲା ଆଲୋଚନା।
ତା ପାଇଁ ସମୟ ପଳେଇନି। ଆ ପୂର୍ବରୁ ଅନେକ ଥର ଚେଷ୍ଟା କରାହେଇଛି ବିରୋଧୀ ଦଳର ସମର୍ଥନ ପାଇଁ। ଆପଣ ଦେଖିବେ ଅତୀତରେ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଠୋସ୍ ଭାବରେ ତାଙ୍କର ନିଷ୍ପତ୍ତି ଦଳ ତରଫରୁ ଶୁଣେଇ ନାହାନ୍ତି। ବିଜେପି ସରକାର, ବିଜେପି ଦଳ ମଧ୍ୟ ଯିଏ କେନ୍ଦ୍ରରେ ଶାସନରେ ଅଛି, ଛତିଶଗଡ଼ ଶାସନରେ ଅଛି, ଆଜି ପର୍ଯ୍ୟନ୍ତ ତା ନେତାମାନେ ଯେଉଁମାନେ ରାଜ୍ୟରେ ଅଛନ୍ତି ତାଙ୍କ ଭୂମିକା ଓଡ଼ିଆବାସୀ ଓଡ଼ିଶାବାସୀ ଦେଖୁଛନ୍ତି, ଲଜ୍ଜାକର ଘଟଣା।
କିନ୍ତୁ ଯାହା ଦେଖିବାକୁ ମିଳିଥିଲା ଏଇ ମହାନଦୀ ପ୍ରସଙ୍ଗ ଆପଣ ଯେଉଁ କଥା ଉଠୁଛନ୍ତି, ବିଜେଡି ଦଳକୁ ବା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆହ୍ୱାନ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ବୈଠକରେ ଗୋଟେ ନିଷ୍କର୍ଷ ବାହାରୁ ଏବଂ ତାକୁ ନେଇକି ଆମେ କେନ୍ଦ୍ର ଉପରେ ଚାପ ପକାଇବା ଏବଂ ଛତିଶଗଡ଼ ସରକାର ଉପରେ ଚାପ ପକାଇବା। ସେ ସମୟରେ ବିଜେଡି ପଛଘୁଞ୍ଚା ଦେଲା। ଏବେ କହୁଛି କି ଆମେ ରାଜ୍ୟ ସ୍ୱାର୍ଥ ପାଇଁ ଲଢୁଛୁ। ଆଉ ଯେଉଁ କଥା ମୁଁ କହୁଥିଲି, ଗୋଟେ ଆଲୋଚନା ହୋଇପାରିଥାନ୍ତା ବିଧାନସଭାରେ ଏବଂ ପ୍ରଥମ ଦିନରୁ ସେ ଆଲୋଚନାରେ ସମସ୍ତଙ୍କ ମତ ରହିଥାନ୍ତା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ପାରିତ ହୋଇଥାନ୍ତା।
ଆଜ୍ଞା, କଂଗ୍ରେସ ଦଳ କଥା ଯଦି ଆଲୋଚନା କରାଯାଏ ଆହୁରି ଦୁଃଖକର କଥା। ମାନ୍ୟବର ବିରୋଧୀ ଦଳ ନେତା, ସମସ୍ତ ସମ୍ମାନ ଅଛି ଆମ ସରକାରଙ୍କ ତାଙ୍କ ପ୍ରତି, ସିଏ ଯଦି ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ଦଳର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଦଳର, ସେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ଦଳର ଆଭିମୁଖ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ନୁହଁ ଯେ ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟରେ ସେ ଦଳ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ କେଉଁ ଚିନ୍ତାଧାରାକୁ ନେଇ ଆମେ ଓଡ଼ିଶାବାସୀ ତାଙ୍କ ଉପରେ ଭରସା କରିବେ? ତେଣୁ ଇଏ ହେଉଛି ଏକ ସମ୍ମାନର କଥା, ଜୀବନ ଜୀବିକାର କଥା ଓଡ଼ିଶାବାସୀଙ୍କର।
ଶ୍ରୀଯୁକ୍ତ ମାଝୀ,
ଅବହେଳାକୁ ବରଦାସ୍ତ କରାଯିବନି।
ଶ୍ରୀଯୁକ୍ତ ମାଝୀ, ଯେଉଁ ଘଟଣା ଘଟୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି ବିଧାନସଭାରେ ବା ଆଜି ଯାହା ବିଧାନସଭାରେ ଦେଖିବାକୁ ମିଳିଥିଲା, ବିରୋଧୀ ଦଳ ଯାହା ଅଭିଯୋଗ ଆଣିଲେ, ଯାହା କହୁଛନ୍ତି ଶ୍ରୀଯୁକ୍ତ ମୁଦୁଲି କି କଂଗ୍ରେସ ଭିତରେ ଏପରି ମତ ପାର୍ଥକ୍ୟ ଯୋଗୁଁ କଂଗ୍ରେସ ଆଗକୁ ଆସିପାରୁନି, ଯେଉଁ ଗୋଟେ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି ସେଥିରେ ତାଙ୍କର ବିଶ୍ୱାସ ଆସୁନି ଶାସକ ଦଳର କି ଆମେ ବିରୋଧୀ ଦଳଙ୍କୁ ନେଇକି ଆଗକୁ ଯାଇପାରିବା ବୋଲି।
ଆପଣ ଜାଣିଥିବେ ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ବିରୋଧୀ ଦଳ ନେତା ଆମର ସମସ୍ତ ଡାକିଥିଲେ, ସମସ୍ତ ସର୍ବଦଳ ବୈଠକ କରିଥିଲେ, କିନ୍ତୁ ବିଜେଡ଼ି କ'ଣ ପାଇଁ ଆସିଲେନି ସେଦିନ? କ'ଣ ମାନେ କଂଗ୍ରେସ ମାନେ ଓଡ଼ିଶା ବା କଂଗ୍ରେସ ଦଳର ନେତାମାନେ, ଏମାନେ ବିଜେଡ଼ି ଦଳର ଗୋଟେ ଓଡ଼ିଶାର ମାନେ ପାର୍ଟି ଅଛି, ଆଉ କେଉଁ ପାର୍ଟି ନାହାନ୍ତି?
ଆମର ଡିମାଣ୍ଡ ଥିଲା ସମସ୍ତେ ମିଳିତ ଭାବରେ ଆମେ ଆମର ଓଡ଼ିଶାର ସ୍ୱାର୍ଥ ଲଢ଼େଇ କରିବା ଆମେ। କିନ୍ତୁ ସେ ଚାହାନ୍ତି ରାଜନୀତି କରନ୍ତି, ତାଙ୍କର ରାଜନୀତି ତାଙ୍କର ମୂଳ ଉଦ୍ଦେଶ୍ୟ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରନ୍ତି ନାହିଁ। କିନ୍ତୁ ଆମ ଭୋଟ ଆସିବ, ଆମେ ଭୋଟ ଦେବୁ, ଇଏ ସବୁ ତାଙ୍କର ଯୋଜନା। ଆମର ଯୋଜନା ନୁହେଁ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ଆମର ଯୋଜନା ଅଛି। ସେଥିପାଇଁ ସର୍ବଦଳ ବୈଠକ ଡକାଇଥିଲା। କାହିଁକି ସେଦିନ ମୁଖ୍ୟମନ୍ତ୍ରୀ ଗଲେ ନାହିଁ? ଯଦି ଯାଇଥାନ୍ତେ, ଆମେ ଜାଣିଥାନ୍ତୁ ଯେ ଆମର ଓଡ଼ିଶା ସ୍ୱାର୍ଥ ପାଇଁ ଏକାଠି ହେବା ପାଇଁ ଚାହୁଁଛନ୍ତି। ଆମେ ପ୍ରସ୍ତାବ ଦେଲୁ ଆଗରେ, ମାନେ ମୁଖ୍ୟମନ୍ତ୍ରୀ ଡାକନ୍ତୁ ନିଜେ, କିନ୍ତୁ ଡାକିଲେ ନାହିଁ। ଆମେ ଡାକିଲା ପରେ ଆସିଲେ ନାହିଁ। କ'ଣ ପାଇଁ ଆସିଲେ ନାହିଁ ସେ?
ଶ୍ରୀଯୁକ୍ତ ମୁଦୁଲି, ଯାହା
ଏଇଭଳିଆ ଦୋମୁହାଁ ନୀତି ନ କରନ୍ତୁ।
ଆଜ୍ଞା, ଦେଖନ୍ତୁ,
ଭାବୁ
ଦୋମୁହାଁ ନୀତି ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ ନାହିଁ।
ମୁଁ ତ କହି
ନା, ମୁଁ
ସେଥିପାଇଁ
ରଖିଲି ଭୋଟ କଥା,
ଆଉ ଗୋଟେ କଥା, ଶ୍ରୀଯୁକ୍ତ ମୁଦୁଲି, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି।
ଏବେ ଆମ ପାର୍ଟି
ଯାହା କହୁଛନ୍ତି କି ଦୋମୁହାଁ ନୀତି ରହୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବିଜେଡି ଚାହୁଁଛି ଗୋଟିଏ ନିର୍ଦ୍ଦିଷ୍ଟ,
ବି ଓଡ଼ିଶା ବନ୍ଦ କରିଛି। ମହାନଦୀ ପାଇଁ ଆମ ପାର୍ଟି ଓଡ଼ିଶା ବନ୍ଦ କରିଛି। ଓଡ଼ିଶା ସ୍ୱାର୍ଥ ପାଇଁ ବନ୍ଦ କରୁଛୁ ଆମେ।
ନିର୍ବାଚନ ଏବଂ ଭୋଟ ହାତେଇବା ଇଏ ପ୍ରସଙ୍ଗ ଯଦି ଆଲୋଚନାକୁ ଆସେ, ଆମ ଦଳର ଭୋଟର ଯେଉଁ ପରସେଣ୍ଟେଜ, ଜନସମର୍ଥନ ଆଜିକି 16 ବର୍ଷ ହେଲା ଯେଉଁ ସ୍ତରରେ ଅଛି, ଆମର ଆଉ ଅଧିକା ଭୋଟ ହାତେଇବାର ଆବଶ୍ୟକତା ନାହିଁ।
ଓଡ଼ିଶାର ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେବୁ ନା। ଆମେ ଆମ ପାର୍ଟି ସଜାଗ ଅଛି ଓଡ଼ିଶାର ସ୍ୱାର୍ଥ ପାଇଁ।
ଆମେ ଭୋଟ ପାଇଁ ବିଜେଡ଼ି ଦଳ କେବେ ବ୍ୟସ୍ତ ବିବ୍ରତ ହେଇନି। ବିଜେଡ଼ି ଦଳ ଏକ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ହିସାବରେ ଏ ରାଜ୍ୟର ସ୍ୱାର୍ଥ ହାସଲ କରିବା ପାଇଁ ଏବଂ ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସେ ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏ ଦଳ ସବୁବେଳେ ଆଗେଇ ଆସିଛି ଏବଂ ଛିଡ଼ା ହେଇଛି।
କିନ୍ତୁ ଏକାକି ଆଗକୁ ଯିବ, ଏକାକି ଆଗକୁ ଯିବ, କାହାକୁ ନବୁନି।
ଯେଉଁଥିପାଇଁ ଓଡ଼ିଶାବାସୀ ଆଜିକୁ 16 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେଇଛି। ଏବଂ ଏ କ୍ଷେତ୍ରରେ ଭୋଟ ରାଜନୀତିର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ଏଇଟା ଓଡ଼ିଶାର ସ୍ୱାଭିମାନର କଥା, ଜୀବନ ଜୀବିକାର କଥା। ଏବଂ ସେ କ୍ଷେତ୍ରରେ ଆମେ କୌଣସି ସାଲିସ କରିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିବ ବିଭିନ୍ନ ସ୍ତରରେ, ସାଲିସ କରିବାର ନାହିଁ। ଏବଂ ବିଧାନସଭାରେ କେବଳ ନୁହଁ, ଆମେ ବିଭିନ୍ନ ଫୋରମକୁ ଯାଇଛୁ, ଲୋକମାନଙ୍କ ପାଖକୁ ଯାଇଛୁ, ଲୋକଙ୍କୁ ସଚେତନ କରେଇଛୁ। ଏବଂ ଦିଲ୍ଲୀ କ୍ଷେତ୍ରରେ
ମୁଁ ସେଇ କଥା କହୁଛି, କିନ୍ତୁ ସବୁଠି ଏକାକି, ଆଉ ଯେମିତି କିଏ କ୍ରେଡିଟ୍ ନିଅନ୍ତୁ, ସବୁ କିଛି କ୍ରେଡିଟ୍ କେବଳ ବିଜେଡି ନେଉ।
ଏଥିରେ ଆଜ୍ଞା କ୍ରେଡିଟ୍ ନେବାର କ'ଣ ଅଛି? ଆମେ ତ ମୂଳରୁ କହିଲି କଂଗ୍ରେସ ଦଳ ଏକ ବିରୋଧୀ ଦଳ ହିସାବରେ, ଆଜିକି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଏଜେଣ୍ଡା ଫିକ୍ସ କଲାଣି କି, ତାର ସ୍ପଷ୍ଟ କଲାଣି କି ତାର ନୀତି, ପୋଲାଭରମ ହଉ କିମ୍ବା ମହାନଦୀ ପ୍ରସଙ୍ଗରେ ହଉ, ଆମର ଯେ ବିରୋଧୀ ଦଳ ଅଛନ୍ତି କଂଗ୍ରେସ ଦଳ ଓଡ଼ିଶାରେ, ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କଲେଣି କି?
ନାଇଁ, ଆଲୋଚନା ହେଲେ ଜଣା ପଡ଼ିଯିବ। ଆଲୋଚନା ହେଇଯାଉ ବିଧାନସଭାରେ, କିଏ କ୍ରେଡିଟ୍ ନେବ ଜଣା ପଡ଼ିଯିବ। ଆଲୋଚନା ହେଲେ ଆମେ ମୌସମ ଦେଇଛୁ, ଆଲୋଚନା କରନ୍ତୁ।
ସେମାନେ କହିଲେଣି କି ଲୋକଙ୍କ ଆଗରେ ନିର୍ଦ୍ଦିଷ୍ଟ ଭାବରେ ସେ କ'ଣ ଚାହୁଁଛନ୍ତି? ତାଙ୍କ ବିରୋଧୀ ଦଳ ନେତା ଗୋଟିଏ କଥା କହିଲେ, ତାଙ୍କ ଦଳର ପ୍ରେସିଡେଣ୍ଟ ଗୋଟିଏ କଥା କହୁଛନ୍ତି। ସେମାନେ ଗାଁ ଗହଳିରେ ଗୋଟିଏ କଥା କହିଲା ବେଳେ ବିଜେଡ଼ି ସାଙ୍ଗେ ବିଜେପି ସାଙ୍ଗରେ ଆଲିଆନ୍ସ କଲାବେଳକୁ ଯିବା ବାହାରିଛନ୍ତି, ସେବେଳେ ବିଜେପି ସାଙ୍ଗରେ ଆଉ ଗୋଟେ କଥା କହୁଛନ୍ତି, ବିରୁଦ୍ଧରେ ଆଉ ଗୋଟେ କଥା କହୁଛନ୍ତି। ଏଠି ବିଜେପି ହଉ କଂଗ୍ରେସ ହଉ ଆଜି ପର୍ଯ୍ୟନ୍ତ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ମହାନଦୀ ପ୍ରସଙ୍ଗରେ ହଉ, ପୋଲାଭରମ ପ୍ରସଙ୍ଗରେ ହଉ, ଏମିତି ଅନେକ ପ୍ରସଙ୍ଗ ଆସିଛି। ଏକଥା ଆମେ ହାଉସରେ ମଧ୍ୟ ଦେଖିଛୁ, ବିଭିନ୍ନ ସମୟରେ ବିଭିନ୍ନ କଥା କହନ୍ତି, ଓହରି ଯାଆନ୍ତି ମଧ୍ୟ ପ୍ରସଙ୍ଗରୁ।
ଶ୍ରୀଯୁକ୍ତ ମାଝୀ, ଯାହା କହୁ ଶ୍ରୀଯୁକ୍ତ ମୁଦୁଲି କହୁଛନ୍ତି କି ସବୁବେଳେ ଦ୍ୱିମତ ରହୁଛି ଏବଂ ଯେଉଁ କଥା ଆପଣ ଆଜି ଚେଷ୍ଟା କରୁଥିଲେ କଂଗ୍ରେସର ବିଧାୟକ ବା କଂଗ୍ରେସ ଦଳ ଯାହା ଚାହିଁଥିଲା କି ଗୃହର ଆଲୋଚନା ହେବ ଏବଂ ପୂର୍ବରୁ ଚିଠି ଦେଇଥିଲା ବାଚସ୍ପତିଙ୍କୁ ବା ବିଧାନସଭା ସଚିବାଳୟକୁ, କିନ୍ତୁ ତାହା ହେଇପାରିଲା ନାହିଁ। ଆପଣ ଭାବୁନାହାନ୍ତି କି ଯେଉଁ କଥାକୁ ନେଇକି ବିରୋଧୀ ଭାବୁଛି ମୁଁ କ୍ରେଡିଟ୍ ନେଇବା, ଆଗକୁ ବଢ଼ିବି, ତା ପୂର୍ବରୁ ଶାସକ ଦଳ ତାଠୁ ଛଡ଼େଇକି ନେଇଯାଉଛି ଆପଣଙ୍କଠୁ?
ଏ କ୍ରେଡିଟ୍ କଥା ନୁହେଁ, ଏ ଓଡ଼ିଶାର ସ୍ୱାର୍ଥର କଥା। ଏ ସ୍ୱାର୍ଥକୁ କିଏ ଜଳାଞ୍ଜଳି ଦେଇଛି ଆଲୋଚନା କରାଯାଉ ବିଧାନସଭାରେ। ଯେତେବେଳେ 2000 ମସିହାରେ 2000ରୁ 2004 ପର୍ଯ୍ୟନ୍ତ ଏନ୍ଡିଏରେ କିଏ ଥିଲା? ବିଜେଡ଼ି ସରକାର ମାନେ ମିଶିକି ଥିଲେ। ତାଙ୍କର ମନ୍ତ୍ରୀ କିଏ ଥିଲେ? ଜଳସେଚନ ମନ୍ତ୍ରୀ କିଏ ଥିଲେ? ଆମର ରାଜ୍ୟରୁ ଥିଲେ ଅର୍ଜୁନ ମାନେ ସେଠି ଥିଲେ, ଜଳସେଚନ ମନ୍ତ୍ରୀ ଥିଲେ। ସେ ସବୁ ଏଗ୍ରିମେଣ୍ଟ ହେଇଛି। କିଏ ଭୁଲ କରିଛି ସେତେବେଳେ? ବିଜେଡ଼ି ଭୁଲ କରିଛି। ତା ସାଙ୍ଗରେ ବିଧାନସଭା ଆଲୋଚନା ହେଇଛି, ଦୁଇଥର ଆଲୋଚନା, 2001 ମସିହାରେ, 2010 ମସିହାରେ ଆଲୋଚନା ହେଇଛି। ସେଠି ଲେଖା ହେଇଛି, ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ 10 ମସିହାରେ ରିପ୍ଲାଏ ଦେଲେ, ତାଙ୍କ ମାନେ ତରଫରୁ ଆମର ରୋଗ ମନ୍ତ୍ରୀ ମାନେ ଆନ୍ସର ଦେଇଥିଲେ, ସେ ଦେଇଥିଲେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ପୁଣି ଅଧିକା ପାଣି ଆସିବ, ତା ପାଇଁ ଓଡ଼ିଶାବାସୀ ଚିନ୍ତା କରନ୍ତୁ ନାହିଁ। ଇଏ ଷ୍ଟେଟମେଣ୍ଟ ଦେଇଛନ୍ତି ବିଧାନସଭାରେ। ସେଥିପାଇଁ ଆଲୋଚନା କରାଯାଉ, ଏଠି କାହାର ଭୁଲ ପାଇଁ ବୋଲିକି ଓଡ଼ିଶାବାସୀ ଆଜି ଦୁଃଖ ଭୋଗବାକୁ ଯାଉଛନ୍ତି। ସେଥିପାଇଁ ଯଦି ଆଲୋଚନା ହେବ, ପାଣି ପାଣି ହେଇଯିବ, କ୍ଷୀର କ୍ଷୀର ହେଇଯିବ। ସେଥିପାଇଁ ଆଲୋଚନା ପାଇଁ ଏ ଡରୁଛନ୍ତି କ'ଣ ପାଇଁ? ଆମେ ଡିମାଣ୍ଡ କରୁଛୁ ଯେ ମୌସମ ଆଣୁଛୁ, ଆଲୋଚନା କରାଯାଉ।
ସେ ସମୟରେ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଆଭିମୁଖ୍ୟ କ'ଣ ଥିଲା ଓଡ଼ିଶାରେ?
ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଆମେ ଡିମାଣ୍ଡ କରୁଛୁ, ଆମେ ଡିମାଣ୍ଡ କରୁଛୁ
ଶାସନ ବ୍ୟବସ୍ଥା ଥିଲା ଦିଲ୍ଲୀରେ, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ଓଡ଼ିଶାର କେବଳ ଦାବି କାହିଁ କରିବ?
ଓଡ଼ିଶା ପାଇଁ କୌଣସି ଅସୁବିଧା କରା ଦିଆଯିବ ନାହିଁ।
ସମସ୍ତ ରାଜ୍ୟର ହକ୍ ତାଙ୍କର ଯାହା ତାକୁ ସଠିକ ଭାବରେ ଦେବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ତା ପାଇଁ କଂଗ୍ରେସ ସବୁ ଲଢ଼େଇ କରି ଆସିଛି।
14 ମସିହା ପୂର୍ବରୁ କେନ୍ଦ୍ରର ସରକାର ଥିଲେ, ସେମାନେ କ'ଣ କରିଥିଲେ?
ସେତେବେଳେ କୁଆଡ଼େ ଯାଇଥିଲେ ମାନେ ବିଜେଡ଼ି ସରକାର? ବିଜେଡ଼ି ସରକାର କୁଆଡ଼େ ଗଲେ ସେତେବେଳେ? କାହିଁ କରୁନଥିଲେ?
କିନ୍ତୁ ଯେଉଁ ଘଟଣା ଘଟିଗଲା ଯାହାକୁ ନେଇକି
ବିଜେପି ସାଙ୍ଗେ ମିଶିକି ଥିଲ ସେତେବେଳେ, ଡ୍ୟାମ୍ ତିଆରି ହେଲା, କ'ଣ କରୁଥିଲେ ସେତେବେଳେ? ଶୋଇକି ବସିଥିଲେ। ଡ୍ୟାମ୍ ହେଲା ପରେ ମାନେ 80% ଡ୍ୟାମ୍ ସରିଲାଣି, ଏବେ ମାନେ ପାର୍ଟି କରୁଛନ୍ତି ଆମେ ବନ୍ଦ କରିଦେବୁ।
କିନ୍ତୁ ଶ୍ରୀଯୁକ୍ତ ମାଝୀ ଯାହା ରହିଛି,
ସେତେବେଳେ ସଲାସୁତୁରା ହେଇକି ଗୋଟେ ଉଦାହରଣ ଦେଉଛି, ମୋର ଅଞ୍ଚଳ କଥା। ଇନ୍ଦ୍ରାବତୀ ନବରଙ୍ଗପୁର ଜିଲ୍ଲାରେ ପ୍ରବାହିତ ହେଇଛି ଏବଂ ସେଇଟା ଦୁଇ ଭାଗ ହେଇଛି, ଗୋଟେ ହେଉଛି ଜାହାରା ନାଳ, ଗୋଟେ ଇନ୍ଦ୍ରାବତୀ।
ଯାହାର ପାଣି ବେଶୀ ଗଲା କିନ୍ତୁ ଗଲା ନାହିଁ, କିନ୍ତୁ ଓଡ଼ିଶା ସରକାରକୁ ବିଜେପି ସରକାର ପଇସା ଦେଲା, ଯାହାର ତୁମେ ଡ୍ୟାମ୍ କର, ପାଣି ଆମେ ନେବୁ। ତାଙ୍କର ପଇସା ଆଣିକି ଓସିସି କାମ କରିଛି, ଓସିସି କାର କମ୍ପାନୀ।
ନିଶ୍ଚିତ ଶ୍ରୀଯୁକ୍ତ ମାଝୀ, ଯୋଉ କଥା ଆପଣ କହୁଛନ୍ତି କି ନାଇଁ, ଶ୍ରୀଯୁକ୍ତ ମାଝୀ, ଆପଣ ଯୋଉ କଥା କହୁଛନ୍ତି କି ଦଳ ସେଇ ସମୟରେ କାମ କରିଛି ଏବଂ ବିଜେଡି ମଧ୍ୟ ତା କଥାରେ ଜିଦ୍ ରହୁଛି, କିନ୍ତୁ ଏବେ ଗୋଟେ ସମୟ ଆସିଛି ଯୋଉ ଘଟଣାକୁ ନେଇ ବିଗତ ଦିନ ଦେଖା ସରିଲାଣି, ଜୁଲାଇ 29 ବୈଠକ ଏବଂ ଏବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବୈଠକ ହୋଇଥିଲା ମହାନଦୀ ବିବାଦରେ ଏବଂ ଅନ୍ୟପଟେ ପୋଲାଭରମ ଘଟଣା, ସବୁ କିଛିକୁ ନେଇ ଏବେ ଆଶଙ୍କା ଭିତରେ ଓଡ଼ିଶା ରହୁଛି ଏବଂ ଓଡ଼ିଶାବାସୀ ରହୁଛନ୍ତି।
ଓଡ଼ିଶାର ମିଲି ଭଗତ କରିଛନ୍ତି, ଭାଇ ଭାଇ ତାମାନେ ବିଜେଡ଼ି ବିଜେପି ଭାଇ ଭାଇ।
ତେଣୁ ଏଭଳି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଗୋଟିଏ କଥା ସାମ୍ନାକୁ ଆସୁଛି କି ଉଭୟ ଦଳ ଯେଉଁ ଗୋଟିଏ ଲକ୍ଷ୍ୟ ରଖିଛନ୍ତି ପ୍ରସଙ୍ଗକୁ ନେଇ, ସେ ପ୍ରସଙ୍ଗରେ ଗୃହରେ ଆଲୋଚନା କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ଗୋଟେ ନିଷ୍ପତ୍ତିରେ ପହଞ୍ଚନ୍ତୁ ବା ନିଷ୍କର୍ଷରେ ପହଞ୍ଚନ୍ତୁ ଏବଂ ଯାହାକୁ ନେଇ କେନ୍ଦ୍ର ଆଗରେ ଚାପ ପକାନ୍ତୁ, ଏଭଳି ଏକ ସ୍ଥିତି ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି, ଶ୍ରୀଯୁକ୍ତ ମାଝୀ ଆମ ସହିତ ଆଜି ଆଲୋଚନା ଭାଗ ନେଲେ। ଏଇଠି ଶେଷ କରୁଛୁ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ।